ବାଜା ବେତାଳ ବାଜା ବାଜୁଛୁ କମେ?
ବାବୁ, ମନଟା ଭଲ ନାହିଁ ତ, ସେଇଥିପାଇଁ ତାଳଟା ଭୁଲ ହେଇଗଲା ବାବୁ।
କ୍ରେତା ଦାସଙ୍କର ମନ ବୋଲି କିଛି ନଥାଏ, କଣ ତୁ ଜାଣିନୁ? ଆଉ ଥରେ ଯଦି ଏ ବେତାଳ ବାଜା ବଜେଇବୁ ନା, ତୋତେ ଟଣ୍ଟିଆ ମାରିକି ବିଦା କରିଦେବି, ବୁଝିଲୁ?
ଆଜ୍ଞା ବାବୁ।
ମନେ ରଖିଥା।
ଆଜ୍ଞା। ଆଜି ମୋ ଭାଇର ବାହାଘର। ଏଇ ବାହାଘରରେ ମୁଁ ମଜା ଖୁସି କରିବା ପରିବର୍ତ୍ତେ ଢୋଲିଆ ହୋଇ ଢୋଲ ବଜାଉଛି। ଆଉ ସେପଟେ ମୋ ମଝିଆ ଭାଇଟା ମତେ ଦେଖି ଅଚିହ୍ନା ମାରୁଛି। ରାଜା ଘର ଝିଅ ପ୍ରେମରେ ପଡ଼ି ନିଜ ରକ୍ତକୁ ଭୁଲି ଯାଇଛି ସିଏ, ରକ୍ତକୁ ଭୁଲି ଯାଇଛି।
ଭାଇ।
ସୁନି, ଆଲୋ ତୁ ଏଠୁ କାହିଁକି ଆସିଛୁ?
ଭାଇ, ତମେ ସମସ୍ତେ ତ ଘରୁ ଚାଲି ଆସିଲ, ମୁଁ ମୋ ମନକୁ ଜମା ସମ୍ଭାଳି ରଖିପାରିଲିନି। ଭାଇ, ମଝି ଭାଇର ବରବେଶ ଦେଖିବାକୁ ନା ମୋର ଭାରି ଇଚ୍ଛା ହେଲା। ଏ ଭାଇ, ମୁଁ ସେଇଥିପାଇଁ ନା ଭାଇ ଭାଉଜଙ୍କୁ ଲୁଚି ଚାଲି ଆସିଛି।
ଏ ହୁଣ୍ଡି, ତୁ କଣ ଜାଣିନୁ ଏଇଟା ହଉଛି ପରା ରାଜା ଘର ପରିବାରର ବାହାଘର? ଏଠି ଆମ ପରି ଛୋଟ ଲୋକମାନଙ୍କୁ ଆସିବା ମନା। ହଉ ଠିକ ଅଛି, ତୁ ଶୀଘ୍ର ପଳେଇଯିବୁ। ଯଦି ତୋତେ ସେମାନେ କିଏ ଦେଖି ନିଅନ୍ତି?
ନା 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 ନା, ମୁଁ କାହାକୁ ଦେଖା ଦେବିନି। ମୁଁ ସେଇଠି ଲୁଚି ଲୁଚି ମଝିଆ ଭାଇର ବାହାଘର ଦେଖିବି। ଏ ଭାଇ, କହ ନା, କହ ତୁ, ମୁଁ ଦେଖିବି ନା? ଏ ଭାଇ, କହ।
ହଉ ଠିକ ଅଛି, ଏତିକି ମନେ ରଖ, ତୋତେ ଯେମିତି ସେମାନେ କେହି ନ ଦେଖନ୍ତି। ଠିକ ଅଛି? ଦେଖି ସାରିକି ଲୁଚି ଲୁଚି ପଳେଇଯିବୁ।
ହଁ ଭାଇ।
ବୁଝିଲୁ ତ?
ହଁ।
ଯା। ଆଜି ଆମ ମଝିଆ ଭାଇର ବାହାଘର, ଆମେ ମଜା ଖୁସି କରିବା ପରିବର୍ତ୍ତେ ଆମ ଆଖିରେ ଲୁହ। ସେପଟେ ମୋ ମଝିଆ ଭାଇ ବର ବେଶ ସାଜି ଖୁସିରେ ବେଦୀକୁ ଯାଉଛି, ଆଉ ଏପଟେ ମୁଁ ଢୋଲିଆ ଢୋଲ ବଜାଉଛି। ଆଉ ମୋ ଗେଲି ଭଉଣୀ ସୋନିଟା ଲୁଚି ଲୁଚି ଆସି ଭାଇର ବାହାଘର ଦେଖୁଛି। ଆଉ ମୋ ଭାଇ ଭାଉଜ, ହେ ଭଗବାନ, ସେ ଯାହା ବି ହଉ, ଆଜିର ମୋ ଭାଇର ବାହାଘରରେ ତାର ଶୁଭ ମନାସି ମୁଁ ମଙ୍ଗଳ ବାଦ୍ୟ ବଜେଇବି। ହଁ, ମଙ୍ଗଳ ବାଦ୍ୟ ବଜେଇବି, ମଙ୍ଗଳ ବାଦ୍ୟ।
ଆଜି ହଉଛି ରାଜା ଘର ବାହାଘର, ଆଉ ଏଇ ବାହାଘରରେ ବରବେଶ ସାଜିଛି ଏଇ ବେନୁ ଢୋଲିଆର ଭାଇ। ତାକୁ ଏ ବେଶରେ ଦେଖିଦେଲେ ନା ମୋ ଛାତିଟା କୁଣ୍ଢେ ମୋଟ ହେଇଯାଉଛି। ହେଲେ ମୋ ଶାଢ଼ୀଟା କୁଆ ଗଲା କେଜାଣି?
ଗହଳି ଭିତରେ ପଶିଛି ଯେ ପଶିଛି। ହେ ଭଗବାନ, ଯଦି ଏ ବେଶରେ ଆମକୁ କେହି ଦେଖିଦିଅନ୍ତି ତାହେଲେ ତ କଥା ସରିଯିବ। କୁଆଡେ ଗଲା କେଜାଣି ମୋ ଶାରୀଟା?
ଏଇ ଭୋଜି ନିଅ। ଆମ ମଝିଆ ପୁଅର ଭୋଜି।
ଭୋଜି ହେଇଛୁ?
ହଁ, ହେଇଠି। ତମେ ସକାଳୁ ପୁରୁ ଖାଇନ, ଉପାସ ଆସ, ଚାଲ ଖାଇଦେବ। ଆସ ମ, ଆସ।
ଏ ସାରି, ଏଇ ଏ ଶୁଣୁ ଶୁଣୁ, ତୁ ଲୁଚି ଲୁଚି ଯାଇ ଖାଇବା ନେଇ ଆସୁଛୁ ତି?
ନାଇଁ ମ।
ଆଉ?
ଲୁଚି ଲୁଚି କାହିଁ ଖାଇକି ଆଣିବି ମ?
ଆଉ କଣ?
କେତେ ଲୋକ ଖାଉଛନ୍ତି, କେତେ ପ୍ରକାର ଖାଇବା ହେଇଛି। ମୁଁ କାହିଁକି ଲୁଚିକି ଆଣିବି ମ? କୁକୁଡ଼ା ମାଂସ, ଛେଳି ମାଂସ, ଛତୁ ତରକାରୀ, ଛେନା ଝିଲି, କେତେ ପ୍ରକାର ହେଇଛି।
ଠିକ ଅଛି, ତୁ ତାହେଲେ ସେଇ ବଡ ଭାଉମାନଙ୍କ ଗହଳି ଭିତରେ ଲୁଚି ଲୁଚି ଯାଇ ଖାଇବା ନେଇ ଯାଇଛୁ।
ହେଇଛି।
ହଁ?
ତମେ ସେମିତି କୁହନି ମ, ବୁଝିଲ? ମୋ ଉପରେ ଆମ ସାନୁର ନଜର ପଡିଗଲା।
ସତେ?
ହଁ ମ, ସାଙ୍ଗେ ସାଙ୍ଗେ ମୋ ପାଖକୁ ଧାଇଁ ଆସିଲା, କହିଲା, ଭାଉଜ ବୋଉ, ତୁ ଖାଇଛୁ?
କହିଲା?
ଆଉ ଜାଣିଛ ନା, ମୋ କାନିରେ ବି ମୁହଁ ପୋଛି ହେଲା।
ଆଚ୍ଛା ଆଚ୍ଛା।
ମୁଁ କହିଲି, ସକାଳୁ ପୁରୁ ଲୁଚି ଲୁଚି ଆସି ତୋ ବାହାଘର ଦେଖୁଛି, କେତେବେଳେ ଖାଇଲି ମ? ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଅର୍ଡର ଦେଲା, କହିଲା, ଏଇ ଇଏ ମୋ ଭାଉଜ ବୋଉ, ତାକୁ ଖାଇବାକୁ ଦେ। ବୁଝିଲ? ମୁଁ ଖାଇଲି, ଆଉ ଗୋଟେ ତମ ପାଇଁ ନେଇ ଆସିଲି।
ହଉ, ଠିକ ଅଛି, ଠିକ ଅଛି। ମୁଁ ଆଗ ଖାଇସାରେ, ତାପରେ ଆମେ ବସି କଥା ହବା।
ଖାଅ, ଦେଖିଲ କେତେ ପ୍ରକାର ହେଇଛି, ଖାଅ ମ।
ବୁଝିଲୁ ଲୋ ସାରିଆ?
କଣ?
ଆମ ସାନୁଟା ଅନ୍ୟ ଭାଇ ବାର କରିବେ ନୁହଁ।
ନାଇଁ ମ।
ଯେତେ ଯାହାହେଲେ ସେ ମୋ ଭାଇଟି।
ଆଉ
ତୁ ଦେଖିବୁ, କିଛିଟା ଦିନ ପରେ ସେ ପୁଣି ମୋ ଭାଇ ଅବସ୍ଥାକୁ ଫେରି ଆସିବ।
ଠିକ କହିଛ ତମେ। ଖାଇଲା ଆଗ ଖାଅ, ଖାଅ।
ଠିକ ଅଛି।
ଏତେ କରି ମନା କଲା ପରେ ବି ତମେ ଏଠାକୁ କାହିଁକି ଆସିଛ? ତମମାନେ କଣ ଚାହୁଁଛ ମତେ ଏଠି ବେଜିତ ହୁଏ, ଲୋକମାନେ ମତେ ଘୃଣା କରନ୍ତୁ?
ଏ ସାନୁ, ତୋ ଭାଇ ସକାଳୁ ପହରୁ କିଛି ଖାଇନାହାନ୍ତି। ଆଗ ସିଏ ଖାଇସାରନ୍ତୁ, ତାପରେ ଯାଇ ଦି ଭାଇ ଯେତେ କଥା ହବା କଥା।
ଖାଇବାକୁ ଯଦି ମରି ଯାଉଥିଲ ମତେ କହିଥାନ୍ତ, ଗୋଟେ ଗାଡି କରି ମୁଁ ଫୁଲ କରି ତମ ପାଇଁ ଖାଇବା ପଠେଇ ଦେଇଥାନ୍ତି। ଛି ଛି ଛି, ଏମିତି ଖାଇବାକୁ ମରି ଯାଉଛ? ମୋ ଇଜ୍ଜତ ତମ ପାଇଁ ଟିକେ ବଡ ହେଲାଣି? ଖାଇବା ଦେଖାଉଛ, ଖାଇବା।
ଏ ସାନୁ, ତୋ ଭାଇ ଖାଇନାହାନ୍ତି ରେ ସାନୁ।
ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯାଅ।
ଏ ସାନୁ, ଏଇ, ଆରେ ତୁ ଏମିତି କଣ କହୁଛୁ?
ଏ ସାନୁ, ସାନୁ, ତୁ କାହିଁକି ରାଗୁଛୁ ରେ? ଦେଖ, ଆମକୁ କେହି ଚିହ୍ନି ପାରିବେନି, ଆମେ କାହାକୁ କିଛି ବି କହିବୁନୁ। କହୁଛୁ, ଆମେ କାହାରିକି ବି ଚିହ୍ନା ଦବୁନୁ।
ଆଉ ଆଉ କେମିତି ଚିହ୍ନା ଦେଇଥାନ୍ତ ଏ?
ତୁ ଜମା ରାଗନି।
ଲୋକଙ୍କ ଗହଳି ଭିତରେ ପଶି ଯେତେବେଳେ ଖାଇବା ଆଣି ସାରିଲଣି, ଭାବୁଛୁ ତ ମୁଁ କେହି ଦେଖିନଥିବେ?
ଏ ସାନୁ, ଏଇ, ମୁଁ ଯାଇନି ରେ, ମୁଁ ସେ ଖାଇବା ପାଖକୁ ଯାଇନି। ତୋ ଭାଉଜ ବୋଉ ଖାଇବା ଆଣିକା ମତେ ଦେଲା। ମୁଁ ସକାଳ ପହରୁ କିଛି ଖାଇନଥିଲି ତ ସେଇଥିପାଇଁ ମୁଁ।
ଛି ଛି ଛି, ଭାଉଜ, ତମେ ଆଜି ପ୍ରମାଣ କରିଦେଲ ଗୋଟେ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇ। ଏଇଭଳି ବେଶଭୂଷା ନେଇ ଲୋକଙ୍କ ଗହଳି ଭିତରେ ବସି ଖାଇବା ଆଣିବାକୁ ତମକୁ ଟିକେ ଖରାପ ଲାଗିଲାନି?
ସାନୁ,
ତମର ଏତେ ସାହସ! ଆରେ ଜେସି ଯଦି ଦରୱାନ ଧରିଥାନ୍ତା, ତମକୁ ପଚାରିଥାନ୍ତା ତମ ପରିଚୟ କଣ, ତମେ କିଏ, ତମେ ପୁଅ ପକ୍ଷର ନା ଝିଅ ପକ୍ଷର? ଆରେ ତମେ ତ ମୋ ନାଁ ଧରେଇ ଦେଇଥାନ୍ତ। ଛି ଛି ଛି, ହେ ଭଗବାନ!
ନାଇଁ ସାନୁ।
ନା, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯାଅ। ମୁଁ ତମକୁ 5 ମିନିଟ ସମୟ ଦେବି, ନଚେତ ଦରୱାନକୁ କହିବି ତମକୁ ଧକ୍କା ମାରି ଏ ଜାଗାରୁ ବିଦା କରିବି।
ଏ ମାଇକିନା, ସତ କହ, ତୁ ସେ ଖାଇବା ଜାଗାକୁ କାହିଁକି ଯାଇଥିଲୁ? ମୋ ଭାଇକି ବେଜିତ କରିବାକୁ ତୁ କାହିଁକି ଯାଇଥିଲୁ? ସତ କହ, ସତ କହ। ସତ କହ, ସତ କହ, ସେ ଖାଇବା ତୁ କୋଉଠୁ ଆଣିଲୁ?
ସେ ଖାଇବା
ସତ କହ, ସତ କହ, ସେ ଖାଇବା ତୁ କୋଉଠୁ ଆଣିଲୁ?
ସେ ଖାଇବା ମୁଁ ଅଳିଆ ଗଦାରୁ ଆଣି।
ସମୟ ମୁଁ ଅପେକ୍ଷା କଲି, କେହି ମତେ ଡାକିଲେନି। ସକାଳୁ ଉପାସ, ମୁଁ ଆଉ ଭୋକ ସମ୍ଭାଳି ପାରିଲିନି। ଦେଖିଲି ଲୋକମାନେ ଯେତେ ଖାଇକି ଫିଙ୍ଗୁଛନ୍ତି, ଜଣକ ଅଇଠାରେ ଆମ ଦି ଜଣଙ୍କ ପେଟ ପୁରିଛି। ଦିଟା ପତର ଉଠେଇଲି, ଗୋଟେ ମୁଁ ଖାଇଲି, ଆଉ ଗୋଟେ ତମ ପାଇଁ ଆଣିଲି।
ସାରିଆ ଭଲ, ସେଥିପାଇଁ ଖାଲି ପତର ସାରା କାଲି, ଶେଷରେ ତୁ ମତେ ଅଇଠା ଖୁଆଇଲୁ ନା? ଏ ସାରିଆ, ଆଉ କାହିଁ କାନ୍ଦୁଛୁ ତୁ? ଆଉ ଜମା କାନ୍ଦିନା। ଯେତେ କାନ୍ଦିଲେ ବି ତୋ କାନ୍ଦର ମୂଲ୍ୟ କେହି ଦେବେନି। ଏ ସାରିଆ, ଏଇ ତୁ କଣ ଜାଣିନୁ ପୁଅ ବାହାଘର ବେଳେ ମା କାନ୍ଦିଲେ ପୁଅର ଅମଙ୍ଗଳ ହୁଏ ବୋଲି? ତୁ ଆଉ ଜମା କାନ୍ଦନା, ଜମା କାନ୍ଦନା। ଏଇ ମତେ ଦେଖୁନୁ, ମୋ ଆଖିରେ ଆଉ କଣ ଲୁହ ଅଛି? ମୋ ଆଖିରେ ଆଉ ଲୁହ ନାହିଁ, ଖାଲି ମୋ ଛାତିରେ କୋହକୁ ମୁଁ ସମ୍ଭାଳି। କେତେ ସହିବ ଏ ମଣିଷ, କେତେ ସହିବ ଏ ଛାତି? ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଜୀବନ ବାଟର ସପନ ଚିହ୍ନ ବଦଳି ଯାଇଛି ଜୀବନ ଠିକଣା। କିଏ କେତେ ଦୁଃଖ ଦବୁ ଦଇବ, କେତେ ଦୁଃଖ ଦବୁ ଦଇବ, କେତେ ଦୁଃଖ ଦବୁ ଦଇବ, କେତେ ଦୁଃଖ ଦବୁ ଦଇବ।